ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଚାଲିଛି, ଚାକିରି ବିକ୍ରି ଚାଲିଛି, ଯାହାକୁ ଆମେ ମେଧାବୀମାନେ ବିରୋଧ କରୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ଏହାକୁ ବିରୋଧ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇ ସାରିବା ପରେ ମଧ୍ୟ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି?
ମାନେ ଆବଶ୍ୟକ ଠାରୁ କହିବାକୁ ଗଲେ ଟୋଟାଲ କରପସନ ମାନେ ହେଇଯାଇଛି।
ସରକାର ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିଥିବେ ଯେଉଁ ଅମିନ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ଦୀର୍ଘ ସମୟ ଧରିକି ଏଇ ଯେଉଁ ରହିଛି ଅରୁଣୋଦୟ ମାର୍କେଟ ଯେଉଁ ଡାକଘର ପାଖରେ ଅଛନ୍ତି। ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେ ତାଙ୍କୁ ଗୋଟେ ଚିଠି ଲେଖାଯାଉଛି, କିଭଳି ଭାବେ ଯେଉଁ ପରୀକ୍ଷା ରହିଛି ପରୀକ୍ଷାକୁ ବାତିଲ କରାଯାଉ, ତା ସହିତ ଯେଉଁ ପରୀକ୍ଷା ନିଯୁକ୍ତିରେ ଯେଉଁ ଦୁର୍ନୀତି ହେଇଛି ତାକୁ ମଧ୍ୟ କିଭଳି ତାର ତଦନ୍ତ କରାଯାଉ। ସେ ନେଇ ଏହା 3 ନମ୍ବର ଥର, ତୃତୀୟ ଥର ସେମାନେ ପ୍ରତିବାଦ କରୁଛନ୍ତି। ପ୍ରଥମ ଥର ଆପଣ ଜାଣିଥିବେ ଯେ କଟକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଚିଠି ଦେଇଥିଲେ, ଦ୍ୱିତୀୟ ତାଙ୍କ ଆଡମିଟ୍ କାର୍ଡକୁ ସେ ଡଙ୍ଗା କରି ଭସେଇଥିଲେ। ତେବେ କିଛି ପରୀକ୍ଷାର୍ଥୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା।
ହଁ, ଚିଠି ପିଲା ପଠେଇ ସାରିଲେଣି। ଆପଣ ଦେଖୁଛନ୍ତି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ପ୍ରେରଣ କରାଯାଉଛି, ଏହାର କାରଣ ହେଉଛି ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଚାଲିଛି, ଚାକିରି ବିକ୍ରି ଚାଲିଛି, ଯାହାକୁ ଆମେ ମେଧାବୀମାନେ ବିରୋଧ କରୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ଏହାକୁ ବିରୋଧ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇ ସାରିବା ପରେ ମଧ୍ୟ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ଏହାକୁ ବିରୋଧ କରି ଯେହେତୁ ଆଗାମୀ ଦିନରେ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କୁ ସ୍ପିଡ ପୋଷ୍ଟ ମାଧ୍ୟମରେ ଆମ ମେଧାବୀମାନଙ୍କର ଆମେ ଦୁଃଖ ଜଣାଉଛନ୍ତି ସାରା ରାଜ୍ୟରୁ। ଏବଂ ଆମର ଦାବି ରହୁଛି ତୁରନ୍ତ ଆର୍ଆଇ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ, କାରଣ ସବୁ ତଥ୍ୟ ପ୍ରମାଣ ସହିତ ମିଳିସାରିଛି। କେଉଁଭଳି ଭାବରେ ଆପଣ ଦେଖିବେ ପୂର୍ବରୁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯିବା ଏବଂ ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପ୍ରଶ୍ନପତ୍ର ଲିକ୍ ହେଲା ପରେ ପରୀକ୍ଷା ହେବା ଏବଂ ଆପଣ ଦେଖିବେ ଯଦି ନକଲି ସେଣ୍ଟର ମାଲିକ ଗିରଫ ହେବା, ଏଇଭଳି ଯେତେ ବ୍ୟାପକ ଅନିୟମିତତା ଅଛି ଏହାକୁ ବିରୋଧ କରୁଛୁ। ଆପଣ ଦେଖିବେ ଏ ଘଟଣା ଆଜି ନୁହେଁ, ଏ ଘଟଣା ବହୁ ଆଗରୁ ଘଟି ଆସୁଛି। ଏକ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଓଡ଼ିଶାରେ ଗୋଟେ ବ୍ୟବସାୟ ହେଇଯାଇଛି ଏବଂ ସରକାରୀ ପ୍ରୋତ୍ସାହନ ବ୍ୟବସାୟ ହେଇଯାଇଛି। ଆକୁ ଆମେ ବିରୋଧ କରୁଛୁ। ଏହାର ମୂଳୋତ୍ପାଟନ ନହେଲେ ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଏହାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଏ ଯୋଉ ଦୁର୍ନୀତି ହେଉଛି ୟା ଦେହରେ ପୂର୍ଣ୍ଣଚ୍ଛେଦ ପକାଇବା ଦରକାର ଏବଂ ପରୀକ୍ଷା ବାତିଲ କରି ତୁରନ୍ତ ଏ ସାରା ରାଜ୍ୟର ଯୁବକମାନଙ୍କର ସ୍ୱର, ସାରା ରାଜ୍ୟର ମେଧାବୀମାନଙ୍କର ସ୍ୱର, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ଯଦି ଆଗାମୀ 23 ତାରିଖ ଦିନ ଭିତରେ ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ଆମେ 24 ତାରିଖ ଦିନ ମହାସଂଗ୍ରାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ। ନିଶ୍ଚିତ ଭାବରେ ସରକାର ଯେତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ମଧ୍ୟ ଏ ଛାତ୍ରର ମେଧାବୀମାନଙ୍କର ଯୋଉ ସ୍ୱର, ତାଙ୍କର ରଡ଼ିରେ ସରକାରଙ୍କ ନିଦ ନିଶ୍ଚିତ ଭାଙ୍ଗିବ। କାରଣ ଆପଣ ଦେଖିବେ କି ଗତକାଲି ସରକାର ଏକ ଜାରି କରିଛନ୍ତି କି ଆମେ ତଦନ୍ତ କରୁଛୁ। ଆମେ ତଦନ୍ତ କରିବା ପାଇଁ କହୁନୁ, ଆମେ କହୁଛୁ ତୁରନ୍ତ ତଦନ୍ତର ଫଳ କ'ଣ ହେଲା ଆପଣ ନିଷ୍ପତ୍ତି ନିଅନ୍ତୁ, ପରୀକ୍ଷାକୁ ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ନଚେତ ଆପଣ ଦେଖିବେ ଯେ ଲକ୍ଷ ଲକ୍ଷ ମେଧାବୀମାନେ ଅଛନ୍ତି, ସେମାନେ କେବେ ହେଲେ ଆପଣଙ୍କୁ କ୍ଷମା ଦେବେ ନାହିଁ, ରାଜରାସ୍ତାକୁ ଓହ୍ଲାଇବେ। ତାଙ୍କର ଯୋଉ ଦୁର୍ନୀତି ବିରୋଧରେ ଲଢ଼େଇ ଆହୁରି ଶାଣିତ ହେବ ଏବଂ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଏହାର ନେତୃତ୍ୱ ନେବ।
ଆମର ଆଜି ମୁଖ୍ୟ ଦାବି ରହିଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ତ ଏ ଯୋଉ ଆମର OSSSC ଯୋଉ ଏକ୍ଜାମ କଣ୍ଡକ୍ଟ କରିଥିଲା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ତ ସେଥିରେ ମାନେ ଆବଶ୍ୟକ ଠାରୁ କହିବାକୁ ଗଲେ ଟୋଟାଲ କରପସନ ମାନେ ହେଇଯାଇଛି।
ସରକାର ଯଦି ନ ଶୁଣନ୍ତି?
ଯଦି ନ ଶୁଣିବେ ତ ଆମେ ଫର୍ଦର ଆଗାମୀ ପାଇଁ ତ ଟୋଟାଲ ଓଡ଼ିଶାରୁ ସମଗ୍ର ଛାତ୍ର ସମାଜ ଏକଜୁଟ ହେଇ ଇଏ ସମ୍ପର୍କରେ ଆମର ଆଗକୁ ଆନ୍ଦୋଳନ।
ପ୍ରତିବାଦ ଜୋରଦାର ହେବ ବୋଲି ଯାହା ଚେତାବନୀ ଦେଉଛନ୍ତି, ଯଦି ସରକାର ଏ ବିଷୟରେ କିଛି କର୍ଣ୍ଣପାତ ନ କରନ୍ତି।